ଖସିପଡିଲା_ଫାଇଟର_ଜେଟ। ଏତେ ଜୋରରେ ପଡ଼ିଲା ଯେ ଅଚାନକ ନିଆଁ ଲାଗିଗଲା। ଆଲାସ୍କାର ଇଲସନ୍ ଏୟାରଫୋର୍ସ ବେସ୍ରେ F-35 fighter jet crash କରିଯାଇଛି। ସୌଭାଗ୍ୟବଶତଃ ପାଇଲଟ ବଞ୍ଚି ଯାଇଛନ୍ତି। ଆମେରିକାର ଆଡଭାନ୍ସ ଯୁଦ୍ଧ ବିମାନ ଆକାଶରେ ହିଁ କ୍ରାସ୍ କରିଗଲା। ସ୍ଥାନୀୟ ସମୟ ଅନୁସାରେ ମଙ୍ଗଳବାର ଦିନ 12ଟା 49ରେ ଏହା ହୋଇଥିଲା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ କୁହାଯାଉଥିବା F-35ର କ୍ଷମତା ଉପରେ ଏହି ଅଘଟଣ ପରେ ଅଙ୍ଗୁଳି ଉଠିଛି। ସୋସିଆଲ ମିଡିଆରେ ଜେଟ୍ କ୍ରାସ୍ ହେବାର ଭିଡିଓ ଭାଇରାଲ ହୋଇଛି। ଇଲସନ୍ ଏୟାରବେସ୍ରେ 12ରୁ ଅଧିକ F-35 Joint Strike Fighters ମୁତୟନ ଅଛି। ରନୱେରେ ଚକ୍କର କାଟି F-35 ପଡ଼ିବା ମାତ୍ରେ ନିଆଁ ଲାଗିଯାଇଥିଲା। ତେବେ ପାଖରେ ଏକ ପାରାସୁଟ୍ ଦେଖାଯାଇଥିଲା, କାରଣ କ୍ରାସ୍ ଆଗରୁ ପାଇଲଟ ପାରାସୁଟ୍ରେ ବାହାରକୁ ବାହାରି ସାରିଥିଲେ। ତେବେ ଉଡ଼ାଣ ବେଳେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହା ଦେଖି ପାଇଲଟ ଇମର୍ଜେନ୍ସି ଘୋଷଣା କରି ପାରାସୁଟ୍ରେ ବାହାରକୁ ବାହାରି ପଡ଼ିଥିଲେ। ପ୍ରଶିକ୍ଷଣ ଅଭ୍ୟାସ ବେଳେ ଏୟାରବେସ୍ରେ ଲ୍ୟାଣ୍ଡିଂ ସମୟରେ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟଙ୍କ ଅବସ୍ଥା ସ୍ଥିର ଅଛି, ହସ୍ପିଟାଲରେ ଚିକିତ୍ସା ଚାଲିଛି। ତେବେ ଏଭଳି ଘଟଣା କେଉଁ ପରିପ୍ରେକ୍ଷୀରେ ଘଟିଲା, ତାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। F-35 fighter jet ଲଗାତାର 12 ଘଣ୍ଟା ଉଡ଼ିବାର କ୍ଷମତା ରଖିଛି। ଯଦି କୌଣସି ମିଶନରେ ବାହାରେ, ତେବେ ଉତ୍ତର ଗୋଲାର୍ଦ୍ଧରେ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରେ। ଏହା ପୂର୍ବରୁ ଟେକ୍ସାସର ଲସ୍ ଏଞ୍ଜେଲସ୍ ପାଖରେ ଏଡୱାର୍ଡ ଏୟାରଫୋର୍ସ ବେସ୍କୁ ଯାଉଥିବା F-35 fighter jet new ମେକ୍ସିକୋରେ ଇନ୍ଧନ ଭରିବାକୁ ରୋକିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ଏଥିରେ ଗୁରୁତର ଆହତ ହୋଇଥିଲେ। ଅକ୍ଟୋବରରେ ସମୁଦ୍ର ସୁରକ୍ଷା ଯାଞ୍ଚରେ F-35 pilot ଅନାବଶ୍ୟକୀୟ ଭାବେ ବିମାନରୁ ବାହାରିଥିବାରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଯେଉଁ କାରଣରୁ 2023ରେ ଦକ୍ଷିଣ କ୍ୟାରୋଲିନାରେ ଦୁର୍ଘଟଣା ପୂର୍ବରୁ ଯୁଦ୍ଧ ବିମାନ 11 ମିନିଟ୍ ଯାଏଁ ମାନବରହିତ ଉଡ଼ାଣ ଭରିଥିଲା। F-35 ପଞ୍ଚମ ପିଢ଼ିର ବିମାନ ଅଟେ। ଏହାର ନିର୍ମାଣ ଲକହେଡ୍ ମାର୍ଟିନ କରିଛନ୍ତି। ଏହି ବିମାନକୁ 2006ରୁ ତିଆରି ଆରମ୍ଭ ହୋଇଥିଲା। 2015ରୁ ଏହା ଆମେରିକା ବାୟୁସେନାର ଏକ ପ୍ରମୁଖ ଅଙ୍ଗ ଭାବେ କାମ କରୁଛି। ବାଙ୍ଗାଲୁରୁରେ 2024ରେ ହୋଇଥିବା ଏୟାର ଶୋରେ ଦୁନିଆ ଯାକର ବିଦେଶୀ ବିମାନ ସାମିଲ ହୋଇଥିଲା। କିନ୍ତୁ ସବୁଠୁ ଆକର୍ଷଣୀୟ ସାଜିଥିଲା ଆମେରିକାରେ ନିର୍ମିତ F-35, କାରଣ ପ୍ରଥମ ଥର ଆମେରିକାର ଏହି ଫାଇଟର ଜେଟ୍ ଭାରତକୁ ଆସିଥିଲା। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।